ଆସନ୍ତା ଫେବୃଆରୀ 7 ତାରିଖରେ ବଡ଼ ପରଦାକୁ ଆସୁଛି ଓଡ଼ିଆ ସିନେମା ସନାତନୀ। ଏନେଇ ଏହାର ଟ୍ରେଲର ଓ ପୋଷ୍ଟର ରିଲିଜ୍ ହେବା ସହିତ ତାରିଖ ଘୋଷଣା କରାଯାଇଛି। ପ୍ରତିଷ୍ଠିତ ପ୍ରଯୋଜନା ସଂସ୍ଥା ବିଦିଶା କ୍ରାଫ୍ଟ ବ୍ୟାନରରେ ବରିଷ୍ଠ ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ପ୍ରଯୋଜନାରେ ଏହି ସିନେମାଟି ନିର୍ମାଣ ହେଉଛି। ଏହି ସିନେମାର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ବାସୁଦେବ ବରାଡ଼। ଫିଲ୍ମର ସଂଳାପ ମାନସ ରଞ୍ଜନ ସାମଲ ଏବଂ ଦୀପ୍ତି ପଟ୍ଟନାୟକ ଲେଖିଛନ୍ତି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ କହିବି ଯେ ଗୁଇନ୍ଦା ବିଭାଗ ତରଫରୁ ଗୋଟେ କଥାଟେ ଉଠିଛି ଯେ ଫିଲ୍ମଟା କାଳେ ଦଙ୍ଗା ହେବାର ଆଶା ଅଛି 7 ଫେବୃଆରୀରେ, ସେଥିପାଇଁ ଗୋଟେ ଲେଟର ଯାଇଥିଲା। ତା ଉପରେ ହିଁ ଆମେ ଆଜି ପ୍ରେସ୍ ମିଟ୍ଟି କରିଛୁ। ଦେଖନ୍ତୁ, ଆମେ କେଉଁ ଦଙ୍ଗାକୁ ଉଦ୍ଦେଶ୍ୟ ରଖିକି ଫିଲ୍ମଟି ତିଆରି କରିନାହୁଁ କି କରିବୁନି ମଧ୍ୟ କେବେ ବି। ଆଉ ରହିଲା କଥା, ଯେଉଁମାନେ ଦଙ୍ଗା କଥା ଉଠାଉଛନ୍ତି ସୋସିଆଲ ମିଡ଼ିଆରେ, ସେମାନେ ହୁଏତ କେଉଁଠି ନା କେଉଁଠି ଡରୁଛନ୍ତି ଯେ ଫିଲ୍ମଟି କାଳେ ସାମ୍ନାକୁ ପଳେଇ ଆସିଲେ ତାଙ୍କର ସତସତ୍ୟ ସାମ୍ନାକୁ ପଳେଇ ଆସିବ। ସେଥିପାଇଁ ହୁଏତ ସେମାନେ ବିରୋଧ କରୁଛନ୍ତି, ବ୍ୟାନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଏବେ ବି କହୁଛି, ଆଗରୁ କହି ଆସିଛି, ଆମ ଫିଲ୍ମ କେଉଁ ଧର୍ମ ବିରୁଦ୍ଧରେ ନୁହଁ, ଧର୍ମାନ୍ତୀକରଣ ବିରୁଦ୍ଧରେ ଆମେ ଫିଲ୍ମଟି ତିଆରି କରୁଛୁ। ସୋ ଏତିକି ଅନୁରୋଧ କରିବି, 7 ତାରିଖ ଦିନ ଫିଲ୍ମଟି ରିଲିଜ୍ ହେଉଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ତାପରେ ଫିଲ୍ମକୁ ଜଜ୍ କରନ୍ତୁ।
ଗୀତର ସଂରଚନା ଡକ୍ଟର ନିର୍ମଳ ନାୟକ କରିଥିବା ବେଳେ କଣ୍ଠଦାନ କରିଛନ୍ତି ଅଭିଜିତ ମଜୁମଦାର। ଏହି କାହାଣୀ ମୁଖ୍ୟତଃ ଧର୍ମାନ୍ତକରଣ ଉପରେ ପର୍ଯ୍ୟବେସିତ, କିନ୍ତୁ ଏହାକୁ ସକାରାତ୍ମକ ଭାବେ ଉପସ୍ଥାପିତ କରାଯିବ, ଯେପରି କାହାକୁ ଆଘାତ ପହଞ୍ଚିବ ନାହିଁ। ଏପରିକି କୌଣସି ଧର୍ମକୁ ବି ଆକ୍ଷେପ କରାଯାଇ ନାହିଁ ସିନେମାରେ।
ନା, ସିନେମାରେ ସେମିତି କିଛି ବି ନାହିଁ ଯେଉଁଟାକି ଗୋଟେ ମଣିଷକୁ ଦଙ୍ଗା କରିବା ପାଇଁ ବାଧ୍ୟ କରିବ। ଯଦି ତା ପୂର୍ବରୁ କିଏ ଯଦି ବାରମ୍ବାର ଦଙ୍ଗା କରିବ, ଦଙ୍ଗା କରିବ କହୁଛି, ତାହେଲେ ସେମାନେ କିଛି ଅଲଗା ଇଣ୍ଟେନସନ୍ ଅଛନ୍ତି ମୋତେ ଲାଗୁଛି। କିନ୍ତୁ ଏ ସିନେମାରେ ସେମିତି କିଛି ନାହିଁ କି କୌଣସି ଧର୍ମକୁ ଏ ସିନେମା ନିଚା ଦେଖିବାକୁ ଚେଷ୍ଟା କରୁନାହିଁ। ତେଣୁକରି ଆପଣମାନଙ୍କୁ ମୁଁ କହୁଛି, ଆଗ ଆସିକି ସିନେମାଟା ଦେଖନ୍ତୁ, ଦେଖି ସାରିଲା ପରେ ଆପଣମାନେ କୁହନ୍ତୁ ଯେ କ'ଣ ଏଥିରେ ଭୁଲ ରହିଲା, କ'ଣ ଠିକ୍ ରହିଲା। ଓଲଟା ଏଇ ସିନେମାରେ ଆମେ ମାନବିକତା ଦେଖେଇଛୁ। ତାପରେ ଗୋଟେ ଜଣଙ୍କ, ଗୋଟେ ମହାପୁରୁଷଙ୍କ ବିଷୟରେ ଦେଖେଇଥିବା ରାସ୍ତାରେ ଆମେ ଏଇ ସିନେମାକୁ ନେଇକି ଯାଇଛୁ। ଆପଣ ଦେଖିଲା ପରେ ହିଁ ଜାଣିପାରିବେ ସିନେମାଟି।
ଏଥିରେ ଓଲିଉଡର ଆଗଧାଡ଼ିର ନାୟକ ସମ୍ବିତଙ୍କୁ ଏକ ଭିନ୍ନ ଚରିତ୍ର ଓ ଗେଟଅପ୍ରେ ଦର୍ଶକମାନେ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରରେ ତାଙ୍କ ନାୟିକା ସାଜିଛନ୍ତି ଆର୍ଲିନ୍ ଅଙ୍କିତା। ସମ୍ବିତ ଓ ଆର୍ଲିନଙ୍କ ବ୍ୟତୀତ ଅନ୍ୟାନ୍ୟ ମୁଖ୍ୟ ଭୂମିକାରେ ପପି, ସନ୍ତୁକା, ଗୁଡୁ, ଜଗନ୍ନାଥ ସେଠ, ଗୋପାଳ ପ୍ରକାଶ ମହାନ୍ତି ଓ ବବଲୁ ଅଭିନୟ କରୁଛନ୍ତି। ଫିଲ୍ମଟିର ବର୍ଷେ ପୂର୍ବରୁ ମେକିଂ କାମ ସରିଥିବା ବେଳେ ସେନ୍ସର ଇସ୍ୟୁ ଥିବାରୁ ଏହା ମୁକ୍ତିଲାଭ କରିପାରିନଥିଲା। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।